ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏଇଟା ହେଲା ବୁଧବାରର ଭିଡ଼ିଓ। ଏଇଟା ବୁଧବାର ସକାଳ ମର୍ଣ୍ଣିଂ ଟାଇମ୍ରେ 8:30, 9ଟା, 9ଟା ପାଖାପାଖି ହେବ ଭିଡ଼ିଓ ଷ୍ଟାର୍ଟ କରିଛି। ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଶା କରୁଛି କ'ଣ ଆପଣମାନଙ୍କୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହେଉ, ମନସ୍କାମନା ପୂର୍ଣ୍ଣ, ସମସ୍ତଙ୍କ ସୁଖମୟ ହେଉ, ସମସ୍ତଙ୍କ ଚଲାପଥ ସୁଖ ହେଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏଠି ସକାଳେ ଗାଧୋଇ ପାଧେଇକି ଆସି ବସିଛି, କିଛି ମଇଶ୍ଚରାଇଜର୍ ଲଗେଇନି, ଖାଲି ଟୋନର୍ଟା ମୁହଁରେ ଲଗେଇଛି। ଏଠି ବସିଛି, ଆସିକି ଛୁଆଙ୍କୁ ସ୍କୁଲରୁ ନେଇକି ଆଇଲେ, ଶୋଇଛନ୍ତି। ମୋତେ କହିଲେ ମୋଡ଼ି ଦେ, ମୋଡ଼ା ଖାଉଛନ୍ତି। ମୁଁ କହିଲି ସବୁବେଳେ ଖାଲି ସକାଳୁ କେତେ ଥର ମୋଡ଼ା ଖାଇଲେଣି? ତାଙ୍କ ସାଙ୍ଗେ ତାଙ୍କୁ ବସି ମୋଡ଼ି ଦେଉଥିଲି। ଛୁଆଙ୍କୁ ପଠାଉଛି, ଯା ଟିକେ ଅମୁଲ ଗୋଟେ ପ୍ୟାକେଟ୍ ଆଣିବୁ, ଚା କରିବି ବୋଲି। ଛୁଆ ଶୁଣୁନାହାନ୍ତି। 10 ଟଙ୍କା ଦେଇକି ଗାଈ ଦୁହେଁ ବୋଲି ଯାଉନାହାନ୍ତି। ଆଗ ଚା ପିଇଲେ ଯାଇ ଗାଈ ଦୁହିଁବାକୁ ଯିବେ, ଅଳସୁଆ ଲାଗୁଛି ବୋଲି ଶୋଇଛନ୍ତି। ତାଙ୍କୁ ବସିକି ମୋଡ଼ି ଦେଉଛି, ଛୁଆଙ୍କ ସାଙ୍ଗେ ବକର ବକର ହେଉଛି, ଏମିତି ଚାଲିଛି। ତାଙ୍କ ମୁଣ୍ଡ ଚିପିଦେ, ଚୁଟି ଟାଣେ, ଇଏ ଚଲେଇଛି ସକାଳୁ ଗାଧୋଇ ପାଧେଇ ଆସିକି। ଏଠି ମୁଁ ମଇଶ୍ଚରାଇଜର୍ ଟିକେ ଆଣିକି ନିଭିଆର, ମୁଁ ଯେଉଁ ଫେସ୍ ଲଗାଏ, ଯେଉଁ ଟାଟୁ କରିଛି, ସେଥିରେ ଟିକେ ଲଗାଉଛି ଧାପେ, ବେଶୀ ନୁହଁ। ସେ ଲୋକ କହିଥିଲା, କହିଲା ଯେତେବେଳେ ଶୁଖିକି ହାର୍ଡ଼ ହେଇଯିବ ତାକୁ ଟିକେ ଲଗେଇଦେବେ। ଏଠି ଦେଖନ୍ତୁ, ମୁଁ ଏଠି ଚା ହେରିକା କରିକି ଦେଇସାରିଲିଣି। ମିକ୍ସଚର୍ ଫିକ୍ସଚର୍ କିଛି ନାହିଁ, ଖାଲି ଚା ଟିକେ ପିଇଦେଲି। ଏଠି ଭେସଲିନ୍ ଲଗାଉଛି ଓଠରେ ଆଉ ମଇଶ୍ଚରାଇଜର୍ ଫେସ୍ରେ ଲଗେଇଲି। ମଇଶ୍ଚରାଇଜର୍, ଭେସଲିନ୍ ଏ ଦୁଇଟା ଯାକ ଫେସ୍ରେ ଆଉ ଓଠରେ ଲଗେଇଦେଲି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଜମା ଅଧାରୁ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, କମେଣ୍ଟ, ସେୟାର ଏ ତିନିଟା ଯାକ ଯେମିତି ହେଲେ କରନ୍ତୁ ସମସ୍ତଙ୍କୁ। ଆଉ ଚାଲନ୍ତୁ ଭିଡ଼ିଓ ଦେଖି ଚାଲନ୍ତୁ ପୁରା ହେବେ।
ଏଠି ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଇଛି 10ଟା, 10ଟା 10 ହେଲାଣି। ମୁଁ କିଛି ଫେସ୍ରେ ଲଗେଇଲି ନାହିଁ କ୍ରିମ୍ ହେରିକା, କାହିଁକିନା ଟିକେ ଫେସ୍ ପ୍ୟାକ୍ ହେରିକା ଲଗେଇବାର ଅଛି। ଆଳୁ ଗ୍ରେଟ୍ କରି ଯାଉଛି, ତାକୁ ରସ ବାହାର କରି ତାକୁ ଟିକେ ଲଗେଇବି ମୁହଁ ଫେସ୍ରେ। ତାକୁ ଘଣ୍ଟାଏ 2 ଘଣ୍ଟା ରଖିକିନି, ଘଣ୍ଟାଏ ଖଣ୍ଡେ ରଖିକି ତାକୁ ଧୋଇଦେବି। ତାପରେ ହଳଦୀ, ବେସନ ଆଉ ମହୁ ତାକୁ ଗୋଳେଇକିନି ଫେସ୍ ପ୍ୟାକ୍ କରି ଟିକେ ଲଗେଇବି। ଆଉ ଏମିତି ସେଥିପାଇଁ କିଛି ଲଗେଇଲି, ଖାଲି ଟୋନର୍ ଟିକେ, ଭେସଲିନ୍ ଟିକେ ଓଠରେ ମାଇଲି ଆଉ ଟିକେ ଟିକେ ଲଗେଇଦେଲି, ସଇଲା। ଆଜି ଏମିତିରେ ଆଜି ଯିବ। ଏକାଥରକେ ଭଲସେ ଟିକେ ଫେସ୍ ପ୍ୟାକ୍ ହେରିକା ଲଗାଏ, କାହିଁକିନା ଏଇଠି ଦାଗ ଦେଖନ୍ତୁ, ଇଏରୁ ଟିକେ ଟିକେ କମି କମି ଗଲାଣି, ଏଇଠି ଟିକେ ଅଛି। ଦେଖିବା ଯଦି ନ କମିଲା, କାହିଁକି ଏମିତି ଇନଫେକ୍ସନ୍ ଟାଇପ୍ର ହେଇଗଲା ଭଳିଆ ହେଇଯାଉଛି କାହିଁକି, ଯଦି ପୁରା ନ କମିଲା ତାହେଲେ ମୋତେ ସାବିତ୍ରୀ ଯାଉ, ସାବିତ୍ରୀ ଗଲା, ସାବିତ୍ରୀ ସରିଲା ପରେ କେତେବେଳେ ସୁବିଧା ହେଲେ ମୁଁ ଯିବି ଆମର ଡକ୍ଟର ପାଖକୁ, ସ୍କିନ୍ ଡକ୍ଟର ପାଖକୁ ଦେଖେଇବି। ଏଠି କାହିଁକି କମୁନାହିଁ। ମୋର ତ ଯେତେବେଳେ ହୁଏ, ଆପଣମାନେ ଦେଖିଥିବେ, ମୁଁ ଯେତେ ଥର ଭିଡ଼ିଓରେ ଦେଖିଥିବେ, ମୋର ହେଲେ ପିମ୍ପଲ୍ସ ହେଲେ ମାନେ ମୁଁ ଟିକେ ଟ୍ରିଟମେଣ୍ଟ କଲେ, ଘରୋଇ ରେମେଡ଼ିରେ କିଛି ଲଗା ଲାଗି, ଫେସ୍ ପ୍ୟାକ୍ କିମ୍ବା ଯାହା ହେଲେ ଗୋଟେ ୟୁଜ୍ କଲେ ମୋର ଭଲ ହେଇଯାଏ, କମୁନାହିଁ। ଆଉ ଆଜି ଫେସ୍ ପ୍ୟାକ୍ ଲଗେଇବି। ତାପରେ ଆଜି ଇଏ ଯେତେବେଳେ ଯିବେ ସେ କୁଆଡ଼େ, ତାଙ୍କୁ କହିବି 2ଟା 3ଟା ଲେମ୍ବୁ ଆଣିଥିବେ। 2ଟା 3ଟା ଲେମ୍ବୁ ଆଣିଲେ ସବୁଦିନ ରାତିରେ କି ସନ୍ଧ୍ୟାବେଳେ ଲେମ୍ବୁ ଘଷିଲେ ଦାଗ ପଳେଇଯିବ ବହୁତ ଜଲ୍ଦି। ଦେଖିବା ଲେମ୍ବୁ ଘଷିବି, ଯଦି କମିଗଲା ତ ଠାକୁରଙ୍କ ଦୟାରୁ ଭଲ, ନହେଲେ ମୋତେ ଡକ୍ଟର ପାଖକୁ ଯିବାକୁ ପଡ଼ିବ, କାହିଁକିନା ମୋର ଏତେ ଏମିତି ହୁଏ ନାହିଁ। ମୋର ଯାହା ହେବ ଗୋଟେ ଦୁଇଟା ହେବ, କମିଯାଏ। ତାପରେ ଏମିତି ହେଇକିନି ଆଉ ମାନେ ଏଇଟା ଦେଖନ୍ତୁ, ସ୍ୱପ୍ନା ଲେଖିଲି। ଟିକେ ଦରଜ ଲାଗୁଛି ଏଇ ଲେଖା ଉପରେ ହାତ ମାରିଲେ ଦରଜ, ନହେଲେ ଏଗୁଡ଼ା କିଛି ଦରଜ ନାହିଁ, ହେଲେ ଏଇ ଲେଖା ଉପରେ ଟିକେ ହାତ ଟଚ୍ କଲାବେଳକୁ ଦରଜ ଲାଗୁଛି। ଚୁଡ଼ି ବି ଶଙ୍ଖା ଏମିତି ପିନ୍ଧିଛି, ଏଥିରେ ପିନ୍ଧିନି, କାହିଁକିନା ସେ ମନା କଲେ, କହିଲେ ଗୋଟେ ପଟ ପିନ୍ଧ, ଘଷି ହେଇକି ଖରାପ ହେଇଯିବ। ସେଥିପାଇଁ ଶୀତଳି ଦେଇଛି, ଗୋଟେ ଶଙ୍ଖା ପିନ୍ଧିଛି ଏଥିରେ। ଇଏ 4-5 ଦିନ ପାଣି ବାଜିବନି କହିଛନ୍ତି। ଆଜି 2 ଦିନ ହେଲା, କାଲି ସେ କରିଥିଲି, ଆଜି ଗଲା। ଆଉ 3 ଦିନ ଖଣ୍ଡ ଏମିତି ଇଏ କରିବାକୁ ପଡ଼ିବ, ହାତଟାକୁ ପାଣି ବଜେଇବାକୁ ପଡ଼ିବନି, ମାନେ ବଜେଇବିନି ଜମା। ତାପରେ ସକାଳେ ଟିକେ ଦେଖିଲେ ତ ଆପଣମାନେ ଦେଖିଲେ, ମୁଁ ମଇଶ୍ଚରାଇଜର୍ ମୋତେ କହିଥିଲେ ଯେତେବେଳେ ହାର୍ଡ଼ ହେଇଯିବ, ଶୁଖିଲା ଭଳିଆ ଲାଗିବ, ଟାଣି ହେବ, ତ ମଇଶ୍ଚରାଇଜର୍ ଧାପେ ମାରିକି ତାକୁ ଟିକେ ମସାଜ କରିଦେବେ, ମାନେ ଲଗେଇଦେବେ, ଠିକ୍ ହେଇଯିବ। ମୁଁ ମାରିଦେଇଛି। ଆଉ ଯାଉଛି କିଛି ଏଇକା ଜଳଖିଆ ରୁଟି, ମାନେ ରୁଟି ଫୁଟି କିଛି କରିବାର ନାହିଁ, ଖାଲି ରାତିର ରୁଟି ଅଛି, ଆମେ କେହି ଖାଇନୁ। ମୋତେ ତ କାଲି ମାର୍କେଟରୁ ଆସିକି ମାନେ ଦେଖିଦେବେ ମୁଁ କଥା ହେଉଥିଲି।
କେମିତି ଆଖି ପୁରା ଇଏ ହେଇଯାଉଥିଲା। ମୁଁ ଶୋଇଛି, ରୁଟି କରିକି ଆସି ଶୋଇଛି। ପୁଅ ଶୋଇପଡ଼ିଥିଲା, ମୁଁ ତା ପାଖରେ ଶୋଇପଡ଼ିଲି। ଆଉ ତା ବାପା ଆସିଲେ, ସିଏ ବି ଶୋଇପଡ଼ିଛନ୍ତି। ଆମେ କେହି ଖାଇନୁ ସେମିତି ରୁଟି ଫୁଟି। କାଲି ସାଧା ତଡ଼କା ଆଣିଥିଲେ ଚଣା ମସଲା, ସିଏ ବି ଥୁଆ ହେଇଛି ସେମିତି। ଲାଇଟ୍ ଲାଗିଛି, ଆମେ ଶୋଇପଡ଼ିଛୁ। ଆଉ ସାବିତ୍ରୀ ପାଇଁ ସପିଂ ହେଇଗଲା। ଆଉ ରହିଲା ରଜ। ରଜରେ କିଛି ସେମିତି ନାହିଁ। ରଜରେ ତ ମୋର କଟନ୍ ଶାଢ଼ୀ ବହୁତ ଅଛି। ନୂଆ ଶାଢ଼ୀ ତିନି ଚାରି ପାଞ୍ଚ ଚାରି ଚାରିଟା ନା ପାଞ୍ଚ ଚାରି ଖଣ୍ଡ ପାଖାପାଖି ରଜ କଟନ୍ ଶାଢ଼ୀ ଅଛି ମୋର, ହେଇଯିବ। ମୁଁ 3 ଦିନ ରଜ ତିନିଟା ନୂଆ ଶାଢ଼ୀ ପିନ୍ଧେନି। ଗୋଟେ ବର୍ଷ 3 ଦିନ ରଜ ତିନିଟା ପିନ୍ଧିଥିଲି, ସେମିତି ନାହିଁ। ମୁଁ ଫାଷ୍ଟ ରଜ ଦିନ ପିନ୍ଧେ, ରଜ ସଂକ୍ରାନ୍ତିରେ ପିନ୍ଧେ, ଲାଷ୍ଟ ରଜ ଦିନ ଏତେ ମୁଁ ପିନ୍ଧା ପିନ୍ଧି କରେନି ଶାଢ଼ୀ ଫାଢ଼ୀ। ଆଉ ଆପଣମାନେ ସବୁ କ'ଣ କ'ଣ ସାବିତ୍ରୀ ସବୁ ସପିଂ କଲେଣି, କେମିତି କ'ଣ ସାବିତ୍ରୀ ସେଲିବ୍ରେଟ୍ କରିବେ, ମୋତେ କହିବେ କମେଣ୍ଟ ଲେଖିକି। ଆଉ ଆଜି ଆପଣମାନଙ୍କ ପାଇଁକା ଇଭିନିଂ 4ଟା ବେଳ ଟାଇମ୍ରେ ଯଦି ହେବ ଗୋଟେ ସାବିତ୍ରୀ ମେକଅପ୍ ଲୁକ୍ଟା ଆପଣମାନଙ୍କୁ ସେୟାର କରିବି। ଆଉ ମେକଅପ୍ ପାଇଁକା କିଛିଟା ନଥିଲା, ସରିଯାଇଥିଲା। ମୁଁ ଆପଣମାନେ ଦେଖିଥିବେ ମୋର ଫାଉଣ୍ଡେସନ୍ କିଛି ନଥିଲା, ପଣ୍ଡ୍ସ ବିବି କ୍ରିମ୍ ଲଗାଉଥିଲି, କମ୍ପାକ୍ଟ ନଥିଲା, ଆଉ ଆଇଲାଇନର୍ ବି ଶୁଖି ଆସିଥିଲା, ନଥିଲା। ବେଶୀ କିଛି ସେଗୁଡ଼ା ମେନ୍ ମେନ୍ ଜିନିଷ ନଥିଲା, ସେଥିପାଇଁକା କାଲି ସବୁ ଆଣିଛି। ଆପଣମାନଙ୍କୁ କାଲି ଭିଡ଼ିଓରେ ବି ସେୟାର କରିନି କିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଲାକ୍ମିର ଏଇଟା କମ୍ପାକ୍ଟଟା ଗୋଟେ ଆଣିଲି, ଆଉ କଲର୍ ସେନ୍ସର ଆଣିଲି ଆଇଲାଇନର୍। ଏଇଟା ମୋତେ କହିଲେ, ସେ ଦୋକାନ ବାଲା କହିଲେ ଭଲ ପଡ଼ିବ, କିନ୍ତୁ ମୁଁ ହାତରେ ଲଗେଇଲି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:17 ହେଲାଣି। ମୁଁ ମାଛ ବାଛିଲା ବେଳେ ଯେତିକି ଭିଡ଼ିଓ କରିଥିଲି, ତାପରେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନି। ମାଛ ଭଜା 4-5 ପିସ୍ ମାଛ, ଆଉ କ'ଣ ସେୟାର କରିବି, ସେଥିପାଇଁ ଆଉ କିଛି କଲିନି। ଡାଲମା, ମାଛ ଭଜା। ଆଉ ମୋତେ କାହିଁ ମାଛ ବାଛିଲା ଟିକେ ଘୃଣା ଲାଗିଥିଲା, ଖାଇବାକୁ ଇଚ୍ଛା ହେଲାନି। ତଥାପି ଗୋଟେ ପିସ୍ ଖାଇଲି। ମୁଁ ତ ଡାଲମା ତ ମୋ ପେଟକୁ ଉଷୁନାରେ ଡାଲମା ହେଲେ ମୁଁ ଖାଇବାକୁ ଭଲ ପାଏନି, ସେଥିପାଇଁ ଖାଇଲି। ଆଉ ଏଠି ବାସନ ଫାସନ ମାଜିକିନି ସବୁ କାମ ସାରିକି ବସିଛି। ଯାଉଛି ଟିକେ ସ୍କିନ୍ କେୟାର୍ କରିବି, ଫେସ୍ ପ୍ୟାକ୍ ହେରିକା କରିବି, ତାପରେ ମେକଅପ୍ ଭିଡ଼ିଓ ଷ୍ଟାର୍ଟ କରିବି। ଏ ଭିଡ଼ିଓ ଏଣ୍ଡ କରିବି, ସେ ମେକଅପ୍ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ଟିକେ ସ୍କିନ୍ଟାକୁ ଟିକେ କ୍ଲିନ୍ କରିଦେବା, ଫେସ୍ଟାକୁ। ଏଠି ମୁଁ ରଖିଛି କଞ୍ଚା କ୍ଷୀର, ଟିକେ ଦେଖାଯାଉନି, ଏଇଠି ଟିକେ କଞ୍ଚା କ୍ଷୀର ରଖିଛି, ତା ଦେହରେ ଗୋଳେଇବି। ଆଗ ଟିକେ ଫେସ୍କୁ ସଫା କରିଦେବା କ୍ଷୀରରେ। କଞ୍ଚା କ୍ଷୀରଟା ଫେସ୍ ପାଇଁକା, କଞ୍ଚା କ୍ଷୀର ଭଲ, ସେଥିପାଇଁକା ଆ ଦେହରେ ପୋଛିକିନି ଫେସ୍ଟାକୁ କ୍ଲିନ୍ କରିକି ତାପରେ ଫେସ୍ ପ୍ୟାକ୍ ଲଗେଇବା। ଦେଖନ୍ତୁ, ଆଜି ସକାଳୁ ଦୁଇଥର ତିନିଥର ଲଗେଇକି ଧୋଇଛି ମୁହଁ। ପୁଣି ଆଳୁ ରସ ଇଏ ସିଏ ଲଗାଉଥିଲି, ଧୋଇଛି, ତଥାପି ମୁହଁରୁ କେତେ ବାହାରୁଛି। ପୁରା କଟନଟା ପୁରା କଳା ହେଇଗଲା, ସରିଗଲା।
ପୋଛିଦେଲି। ଏଠି ରଖିଛି ହଳଦୀ ଆଉ ଟିକେ ବେସନ ଆଣିଛି। ଆଉ ଏଥିରେ ହେଲା ମହୁ, ମହୁ ଟିକେ ପକାଇଦେବା। ପୁରା ଅଳ୍ପ ଟିକେ ପକେଇବି, ବେଶୀ ପକେଇବିନି। ମହୁଟା ଭାରି ହାତ ପୁରା ଅଠା କରିଦେଉଛି, ପୁରା ଶୁଖିଲା ବହଳିଆ ମହୁଟା ପୁରା ଅଠା କରିଦେଉଛି ଏଥିରେ କି। ତା ଦେହରେ ଟିକେ କଞ୍ଚା କ୍ଷୀର ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ତାକୁ ଭଲସେ ମିକ୍ସ କରିକିନି ଓଦା ଖୋଳଟା ରଖିଦେଇଥିଲି, ବେସନ ଗୁଡ଼ା ସବୁ ଲାଗିଯାଇଛି ସବୁ। ହେଇଗଲା। ଆ ଦେହରେ ଟିକେ କଫି ଟିକେ ପକେଇବି। କଫି ମୁଁ ଆଣେ। କଫି ଟିକେ ସ୍ଲାଇଟ୍ ଟିକେ ପକେଇବା। କଫିଟା ବି ଲଗେଇଲେ ଫେସ୍ରେ ଫେସ୍ ଗ୍ଲୋ ଆସେ। ଫେସ୍ ପ୍ୟାକ୍ ଭଳିଆ କରି ଖାଲି କଫି ଲଗେଇଲେ ବି ପୁରା ଗ୍ଲୋ କରେ ମୁହଁ ଫେସ୍ଟା। ଟିକେ କଫି ଟିକେ ପକେଇଦେଲି, ଆଡ଼୍ କରିଦେଲି। ତାପରେ ହାତଟା ଦରଜ ଲାଗୁଛି ଟିକେ। ହେଇଗଲା ପେଷ୍ଟ। ତାପରେ ମୁହଁରେ ଫେସ୍ରେ ଆପ୍ଲାଏ କରିବା। ଯାହା ସବୁ ଆଡ଼୍ କରିଛି ସେଇଟା ଫେସ୍ ପାଇଁକା ବହୁତ ଭଲ। କଞ୍ଚା କ୍ଷୀର ହେଲା, ହଳଦୀ ହେଲା, ତାପରେ କଫି ହେଲା, ବେସନ ହେଲା। ମୁଁ ତ ଆଗେ ହଳଦୀ ବେସନ ବେଶୀ ଲଗାଏ। ହଳଦୀ ବେସନ ଲଗେଇକି ରଖେ, ମୋ ଫେସ୍ ପୁରା କ୍ଲିନ୍ ଥିଲା। ତାପରେ ଛାଡ଼ିଦେଲି। ସବୁବେଳେ ତ ବେସନ କେତେବେଳେ ଆମର କେତେବେଳେ ଥାଏ ନଥାଏ। ତାପରେ ମୁଁ ଅଳସୁଆ ସକାଶେ ବେଶୀ ସ୍କିନ୍ କେୟାର କରିବାକୁ ଏତେ ଆଗ୍ରହ ହୁଏନି। କଫିଟା ଟିକେ ମୁଣ୍ଡା ମାନେ ଇଏ ଟାଇପ୍ର ଅଛି ତ, ଖଣ୍ଡ ଖଣ୍ଡ ଟାଇପ୍ର। ତାକୁ ଟିକେ ସ୍କ୍ରବ୍ କରିଦେବା, ଆସ୍ତେ ଆସ୍ତେ ମସାଜ କରିଦେବା। ହ୍ୱାଇଟ୍ ହେଡ଼୍ ବ୍ଲାକ୍ ହେଡ଼୍ ଯାହା ଥିବ ସିଏ ବି ସ୍କ୍ରବ୍ ହେଇଯିବ ଫେସ୍ଟା ଟିକେ। ଆଗ ଟିକେ ମସାଜ କରିଦେବେ ଫେସ୍ରେ ଭଲସେ। ଫେସ୍ରେ ମସାଜ କରିସାରିକି ତାପରେ ଯାହା ରହିବ, ତାପରେ ଆପଣମାନେ ଫେସ୍ ତାରି ଉପରେ ସବୁ ଯାକ ଲଗେଇଦେବେ ଫେସ୍ରେ, ପୁରା ଫେସ୍ ପ୍ୟାକ୍ ଭଳିଆ। ମୁହଁ ପୁରା ସଫା ଦେଖାଯିବ, ପୁରା ହ୍ୱାଇଟ୍ ଦେଖାଯିବ ଫେସ୍ଟା। ଆପଣମାନେ ଥରେ ଘରେ ଏମିତି ୟୁଜ୍ କରନ୍ତୁ। ମୁଁ ଆଉ ଥରେ ବୋଧେ ଏଇଟା ସେୟାର କରିଥିଲି କି ନାହିଁ ମନ ନାହିଁ, କିନ୍ତୁ ଏଇଟା ବହୁତ ଫେସ୍ ପ୍ୟାକ୍ଟା ବହୁତ କାମ ଦିଏ। ଏମିତି କୁଆଡ଼େ ପାର୍ଟି ଫାର୍ଟିରେ କିଛି ମେକଅପ୍ ହେବା ପୂର୍ବରୁ ଏମିତି ଗୋଟେ ଫେସ୍ ପ୍ୟାକ୍ ବନାନ୍ତୁ, ଲଗାନ୍ତୁ, ଆପଣଙ୍କ ଫେସ୍ଟା ପୁରା ଗ୍ଲୋ କରିବ, ମେକଅପ୍ଟା ବି ବଢ଼ିଆ ଦେଖାଯିବ, ପୁରା ହାଇଲାଇଟ୍ କରିବ ମେକଅପ୍ଟା, ଭଲ ଲାଗିବ। ଆଉ ମାର୍କେଟରେ ଯେଉଁ ବିକ୍ରି ହେଉଛି ସବୁ ସେଗୁଡ଼ାକ ଲଗେଇଲେ ଚଳିବ, କିନ୍ତୁ ଘରୋଇ ରେମେଡ଼ି ଉପରେ ଯେତେ ସ୍କିନ୍ କେୟାର କରିବେ ଭଲ। ମୁଁ ଆଜି ଆଳୁ ରସ ଦୁଇଥର କି ଲଗେଇଲି, ଆପଣମାନଙ୍କୁ ତ କହିଲି। ଆଉ ଆଳୁ ରସରେ ବି ଆଖି ତଳ ଯଦି କଳା ହେଇଥିବ ବି ସିଏ ବି ପୁରା ମାନେ ହାଇଡ଼୍ ହେଇଯିବ, କିଛି ଜଣା ଆଖି ତଳ କଳାଟା ପଳେଇବ, ସବୁ ଦାଗ ପଳେଇବ। ସେଥିପାଇଁ ଆଳୁ ରସଟା। ଆଉ ମଝିରେ ମଝିରେ କ'ଣ କରିବେ ନା, ଟମାଟୋକୁ ଦିଫାଳ କରିଦେବେ, ତା ଦେହରେ ଟିକେ ଚିନି ଯଦି ପକେଇ ପକେଇବେ, ନହେଲେ ଖାଲି ଟମାଟୋ ଘଷିବେ, ମୁହଁ ପୁରା ଫେସ୍ ପୁରା ଗ୍ଲୋ କରିବ ଆଉ ବଢ଼ିଆ ପୁରା ସାଇନିଂ କରିବ ଫେସ୍।
ଆସ୍ତେ ଆସ୍ତେ ସର୍କଲ୍ ଏମିତି ପୁରା ସର୍କଲ୍ ମୋସନରେ ଏମିତି ପୁରା ମସାଜ କରିବେ। ଟିକେ କ୍ଷୀର ଟିକେ ପକେଇଦେବି, କାହିଁକିନା ପାଣିଚିଆ ହେଇଯାଇଛି, ଯେଉଁ ଗହଳିଆ ହେଇଯାଇଛି, ପୁରା ଶୁଖିଲା ଅଠା ଭଳିଆ ହେଇଯାଉଛି। ଇଏ ଦୁଇ ପ୍ରକାର କାମ ଦେବ ଏ ଫେସ୍ ପ୍ୟାକ୍ଟା। ଆପଣମାନେ ଯଦି ସପ୍ତାହକୁ ଦୁଇଥର ଲେଖା ୟୁଜ୍ କରିବେ, ଯାହାର ପିମ୍ପଲ୍ସ ହେଇଥିବ, ଏମିତି ଡାର୍କ ପିମ୍ପଲ୍ସ ହେଇଥିବ, କମୁନଥିବ, ଦାଗ ହେଇଯାଇଥିବ, ସେମିତିଆ କାମକୁ ଆକୁ ସପ୍ତାହକୁ ଦୁଇଥର ୟୁଜ୍ କରିବେ, ତାହେଲେ ଫେସ୍ ପୁରା କ୍ଲିନ୍ ହେଇଯିବ। ଆଉ ଯଦି ଆପଣମାନେ କୁଆଡ଼େ ଯିବାକୁ ଚାହୁଁଛନ୍ତି, ପାର୍ଟି ଫାର୍ଟି ମେକଅପ୍ରେ ଟିକେ ଫେସ୍ଟା ହ୍ୱାଇଟ୍ ଦେଖାଯିବା ପାଇଁ, ଗ୍ଲୋ କରିବା ପାଇଁକା ଦରକାର, ତାହେଲେ ଆକୁ ଆପଣ ତୁରନ୍ତ ଫେସ୍ ପ୍ୟାକ୍ ଘରେ ବନେଇକି ଲଗେଇ ପାରିବେ। ଅଧଘଣ୍ଟା ଖଣ୍ଡେ, 15 ମିନିଟ୍ 20 ମିନିଟ୍ ଖଣ୍ଡେ ରଖିବେ, ତାପରେ ଧୋଇଦେବେ। ପୁରା ଫେସ୍ ପୁରା ଧଳା ଦେଖାଯିବ ପୁରା, ଆଉ ଗ୍ଲୋ ବି ଆସିବ। ଘରେ ତ ଏଇ ଜିନିଷ ତ ସବୁବେଳେ ଆଭେଲେବୁଲ୍ ଥାଏ ସମସ୍ତଙ୍କ ଘରେ। ଏଇଟା ଭଲ, ଆପଣମାନେ ଯଦି ଚାହିଁବେ ୟୁଜ୍ କରନ୍ତୁ। ଚାହିଁବେ କ'ଣ, ଆପଣମାନେ ଥରେ ୟୁଜ୍ କରନ୍ତୁ। ଧର ପାର୍ଟି ଫାର୍ଟି ମେକଅପ୍ରେ, ପାର୍ଟିରେ ମେକଅପ୍ ହେଇକି ଯିବାକୁ ଚାହୁଁଛନ୍ତି, ମୁଁ ଫେସ୍ଟା ଟିକେ ଇଏ ଦେଖାଉଛି, ଡଲ୍ ଡଲ୍ ଦେଖାଉଛି, ତାହେଲେ ଏଇଆକୁ ଲଗେଇ ଦିଅନ୍ତୁ। ଏଇ ଫେସ୍ ପ୍ୟାକ୍ଟା କରି ଲଗାନ୍ତୁ, ଆପଣଙ୍କୁ ବହୁତ ମାନେ ଇଏ ମିଳିବ, କାମ ଦେବ ଭଲ ଏଇଟା। ତୁଳା ଲାଗିଗଲା। ଚାଲନ୍ତୁ, ମୁଁ ଫେସ୍ ପ୍ୟାକ୍ଟା ଲଗେଇଦେଲି। ଆପଣମାନେ ମୋ ଫେସ୍ଟା କେମିତି ଦେଖାଯାଉଛି ସେଇଟା ମୋ ମେକଅପ୍ରେ ଦେଖିବେ, ମେକଅପ୍ ଭିଡ଼ିଓରେ ଦେଖିବେ। ଆଉ ଏଠି ଭିଡ଼ିଓଟା ଏଣ୍ଡ କରିଦେଉଛି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ କାଳେ ଭାବୁଛି, ଲଙ୍ଗ୍ ଭିଡ଼ିଓ ହେଇଯିବ। ନାଇଁ, ମୁଁ ଫେସ୍ଟା କ୍ଲିନ୍ କରିସାରେ, ଧୋଇସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, ଦେଖିବେ କେମିତି ଦେଖାଯାଉଛି ମୋ ଫେସ୍ଟା। ତାପରେ ମୁଁ ଭିଡ଼ିଓଟା ଏଣ୍ଡ କରିଦେବି। ତାପରେ ମେକଅପ୍ ଭିଡ଼ିଓ ଷ୍ଟାର୍ଟ କରିବି, ଗୋଟେ ମେକଅପ୍ ଭିଡ଼ିଓ ସାବିତ୍ରୀରେ। ସେଇଟା ବି ପାର୍ଟି ମେକଅପ୍ ହେଇପାରିବ, ସାବିତ୍ରୀରେ ବି ମେକଅପ୍ ହେଇପାରିବ, ଦୁଇ ଆଡ଼ୁ କାମ ଦେବ। ସେମିତି ଗୋଟେ ମେକଅପ୍ ହେବି, ଆପଣମାନଙ୍କୁ ସେୟାର କରିବି। ମୋର ସରିଗଲା, ଇଏ ଶୁଖିଯାଉ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ବହୁତ ମାନେ ଦେଖିଲେ, ମୁଁ ଫେସ୍ ପୁରା ନର୍ମାଲ୍ ୱାଟରରେ ଧୋଇକି ଆଇଲି, ଫେସ୍ ପୁରା କ୍ଲିନ୍ ହେଇଗଲା, ପୁରା ସଫ୍ଟ ଲାଗୁଛି ଆଉ ଗ୍ଲୋ ମାନେ ସାଇନ୍ କରୁଛି, ଟିକେ ଗ୍ଲୋ କରୁଛି। ଫେସ୍ଟା କେମିତି ଦେଖାଯାଉଛି କହିଲେ, ସେତେବେଳେ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଆଉ ଯାଉଛି ଲଗେଇବି ମୋ ଟୋନର୍, ଯେଉଁଟା ଘରେ ତିଆରି କରିକି ଲଗାଉଛି, DIY toner. ଗୋଟେ ଟିକେ ନାକୁ ରଖିଛି ଗୋଟେ ବୋତଲରେ ଫ୍ରିଜ୍ରେ, ଆଉ ଗୋଟେ ଏଠି ରଖିଛି, ଏଇଟା ଲଗେଇବି। ତାପରେ ଆପଣମାନେ ଥରେ ଏଇ ଫେସ୍ ପ୍ୟାକ୍ଟାକୁ ଥରେ ୟୁଜ୍ କରନ୍ତୁ, ଫେସ୍ରେ ଆପ୍ଲାଏ କରନ୍ତୁ। କେମିତି ମାନେ ଆପଣମାନଙ୍କ ଫେସ୍ଟା କେମିତି ଲାଗୁଛି ସେଇଟା ନିଜେ ଥରେ ୟୁଜ୍ କଲେ ଜାଣିପାରିବେ। କ'ଣ ଆମେ ଏତେ ସମୟ ଠିଆ ହେଇକି ଆଇଲି ଠିକ୍
ଖୁଡ଼ି ଡାକିଲେ ଚା ଦେଲେ।
ହଁ।
ଖୁଡ଼ି ଡାକିଲେ ଚା ଦେଲେ, ଚା ପିଇଦେଲି, ମନସ୍କାମନା ପୂର୍ଣ୍ଣ ହେଇଗଲା।
ଚା ପିଇଦେଲେ ମନସ୍କାମନା ସବୁ ଯଦି ପୂର୍ଣ୍ଣ ହେଇଯାନ୍ତା, ଆଉ ମଣିଷ କାହିଁ ଆଉ ଇଏ କରନ୍ତେ ଏତେ। 10 ଟଙ୍କା ଯାଇଥିଲେ ଦୋକାନକୁ ଆଣିବା ପାଇଁ କ'ଣ, ମୋତେ କହିଲେ 10 ଟଙ୍କା ମୁଁ ଆଣି ଦଉଛି ଦଉଛି ବୋଲି ଯାଇଛନ୍ତି ଗଲା। ଚା ପିଇଦେଲେ ମନସ୍କାମନା ପୂର୍ଣ୍ଣ ହେଇଯାଉଛି ତାଙ୍କର। ଆଉ ଲଗେଇଲି, ଯାଉଛି ସେ ଟୋନର୍ ଟିକେ ଲଗେଇବି, ତାପରେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି ମେକଅପ୍, ସାବିତ୍ରୀ ପାଇଁ ମେକଅପ୍ ଲୁକ୍। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ସେଠି ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସେଠି ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ମୋର ଫୁଲ୍ ଭାବେ ୱାଚ୍ କରନ୍ତୁ ଆଉ ସ୍କିପ୍ ଅଧାରୁ ଜମା କରନ୍ତୁ ନାହିଁ। ଯେତେ ଯେତେ ଫେସ୍ ୱାଶ୍ ଯେତେବେଳେ କରିବେ, ମୁହଁଟା ଧୋଇବେ ଫେସ୍ ୱାଶ୍ କରିକି ସାଙ୍ଗେ ସାଙ୍ଗେ ଟୋନର୍ ଲଗେଇବେ ଆଉ ମଇଶ୍ଚରାଇଜର୍ଟା ଲଗେଇବେ।
ଏଇଟା ନିହାତି ମାନେ ଫେସ୍ ପାଇଁକା ଠିକ୍ କାମ ଦେବ, ମାନେ ଭଲ, ସେଇଟା ନିହାତି ଦରକାର। ସେଥିପାଇଁ ଟୋନର୍ଟା ମୋର ଏଇଟା ଭଲ କାମ ଦେଉଛି। ତଥାପି ବହୁତ ଦାଗ ପୁରା ଏଗୁଡ଼ା ସବୁ ବଡ଼ ବଡ଼ ହେଇଥିଲା, ସେ ସବୁ କମିକି ଖାଲି ଦାଗ ହେଇଯାଇଛି, ନହେଲେ ବେଶୀ କିଛି ନାହିଁ। ଏଇ ଗୋଟିକ ଖାଲି ଉଠିଛି, ଆଉ ଏଇସବୁ ଦାଗ ଦେଖାଯାଉଛି ଯେମିତି, କିନ୍ତୁ ସବୁ ଦାଗ ହେଇଯାଇଛି। ଏସବୁ ଆସ୍ତେ ଆସ୍ତେ କମିଯିବ। ତାଙ୍କୁ କହିବି ଲେମ୍ବୁ ଦୁଇଟା ଆଣିବେ, ଆଜି କହିଥିଲି, ଆଜି ଆଉ କହିନାହିଁ। ଆଜ୍ଞା କୁଆଡ଼େ ଯାଉଛନ୍ତି ଯେ ଆଜ୍ଞା ଆଣିବେ କି ନ ଆଣିବେ କାଲି ସକାଳେ। ଗାଡ଼ି ଚାବି କେଉଁଠି?